ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମର ପରୀକ୍ଷା ପରର ପ୍ରଥମ କାଳାଂଶରେ ଆମେ କଣ କରିବା? ପଞ୍ଚମ ଶ୍ରେଣୀ ସାମାଜିକ ବହିର ଅଷ୍ଟମ ଅଧ୍ୟାୟରେ ଥିବା ବିଷୟଟିକୁ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମକୁ ଯେତେବେଳେ କୁହାହଉଛି ଯେ ଏସ୍ଟୋଲ ଖାତା ପଇଠ କରିବ, ତୁମେମାନେ କଣ କରୁଛ ନା ତୁମର ବିଷୟଗତ ଖାତାରେ ନାଁ ଲେଖୁନ କି ଡ୍ରଇଂ ଖାତାରେ ବି ନାଁ ଲେଖୁନ। ତ ସେଗୁଡାକ ଆଗେ ପ୍ରଥମେ ତୁମେ ନିଜର ନାଁ, କ୍ଲାସ ଆଉ ବିଷୟର ନାଁଟିକୁ ଖାତାରେ ଭଲ ଭାବେ ସୁନ୍ଦର ଅକ୍ଷରରେ ଲେଖିବ। ତୁମେ ପରୀକ୍ଷା ଖାତାରେ ବି ସେଇଭଳିଆ ଭୁଲ କରୁଛ, ତ ତେଣୁକରି ଏଇସବୁ ପ୍ରତି ଟିକେ ଧ୍ୟାନ ଦବ। ଆଜି ଆମେ କଣ କରିବା ନା ଅଷ୍ଟମ ଅଧ୍ୟାୟର ସାମାଜିକ ବହିରେ ଥିବା କଣ ନା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀ ମାନଙ୍କର ଜୀବନଧାରା ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀ ମାନଙ୍କର ଜୀବନଧାରା। ଜୀବନଧାରା କହିଲେ କଣ? ଜୀବନଧାରା କହିଲେ ଚାଲିଚଳନ, ପୋଷାକ ପତ୍ର, ତାପରେ କଣ ବସବାସ, ଭାଷା, ଏ ସମସ୍ତର ମିଶ୍ରଣକୁ ଆମେ ଜୀବନଧାରା ବୋଲି କହିଥାଉ। ତାହେଲେ ଆମ ଦେଶ ଏମିତି ଗୋଟିଏ ଦେଶ ଯେଉଁଠିକି କଣ ଏକା ପ୍ରକାରର ଲୋକ ବସବାସ କରନ୍ତିନି, କି ଏକା ଧର୍ମର ଲୋକ ବସବାସ କରନ୍ତିନି, କି ଏକା ଭାଷାର ଲୋକ ବି ବସବାସ କରନ୍ତିନି। ଆଉ ସବୁଠୁ ବଡ କଥା ହଉଛି କଣ, ଆମ ଦେଶର ଜଳବାୟୁ ସବୁ ଜାଗାରେ ସମାନ ନଥାଏ। କାହିଁକି ନା ଯେଉଁ ଅଞ୍ଚଳରେ ଯେମିତି ଜଳବାୟୁ ସେଇ ଅଞ୍ଚଳରେ ସେମିତି ଭୂମିରୂପ, ଆଉ ସେଇ ଅଞ୍ଚଳରେ ଲୋକମାନେ ବି ନିଜକୁ ସେଇଭଳି ଭାବରେ ଗଢି ତୋଳନ୍ତି। ତାହେଲେ ଦେଖିବା କଣ ଆମେ ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଭାରତ ଗୋଟିଏ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନଥାଏ। କାରଣ ଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀ ଉପରେ ଅନେକ ପ୍ରଭାବ ପକାଏ। ତାହେଲେ ମୁଁ ପ୍ରଥମରୁ କହିଲି ଯେ ଆମ ଦେଶ ଏମିତି ଗୋଟିଏ ଦେଶ ଯୋଉଠିକି କଣ ନା ତାର ସବୁ ଅଞ୍ଚଳର ଭୂମିରୂପ ସମାନ ନାହିଁ, କି ପରିବେଶ ସମାନ ନାହିଁ, କି ଜଳବାୟୁ ସମାନ ନାହିଁ। ତ ଏଇ ସମସ୍ତ ପ୍ରକାରର କାରଣ ଗୁଡ଼ିକ ଆମର ଜୀବନଧାରା ଉପରେ ବା ଆମର ଚଳିବା ଶୈଳୀ ଉପରେ ବହୁତ ବଡ ପ୍ରଭାବ ପକାଇଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନେ ଜୀବନଯାପନ ଶୈଳୀର ଏକ ପ୍ରକାର ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଏଇଟା ହଉଛି ମୁଖ୍ୟ କାରଣ। କାରଣ ଗୁଡ଼ିକ କଣ ନା ଜୀବନ ଧାରାରେ ବିଭିନ୍ନ ଅଞ୍ଚଳର, ଏକ ନମ୍ବର କ୍ୱେଶ୍ଚିନ୍ ହେଲା କଣ, ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଜୀବନଧାରାର ଶୈଳୀ ଭିନ୍ନ କଣ ପାଇଁ? ଶୈଳୀ ଭିନ୍ନ କଣ ପାଇଁ? କଣ ପାଇଁ ଭିନ୍ନ? ପ୍ରଥମେ ମୁଁ କହିଲି ଯେ ଭାରତ ଏମିତି ଏକ ଦେଶ ଯୋଉଠି ବହୁତ ଲୋକ ବସବାସ କରନ୍ତି, କିନ୍ତୁ ସମସ୍ତେ ଏକା ରକମର ଖାଦ୍ୟ ଖାଆନ୍ତିନି, ଏକା ରକମର ପୋଷାକ ପିନ୍ଧନ୍ତିନି, କି ଏକା ପ୍ରକାର ଭାଷା କହନ୍ତି ନାହିଁ, କି ଏକା ପ୍ରକାରର ତାଙ୍କର ଧାର୍ମିକ ଚିନ୍ତାଧାରା ନଥାଏ। ଯେହେତୁ ଭାରତ ଗୋଟିଏ ବିଶାଳ ଦେଶ, ସେଇଠି କଣ ହେଇଛି ନା ସମସ୍ତ ପ୍ରକାରର ଲୋକ ବସବାସ କରନ୍ତି, ସମସ୍ତ ଧର୍ମର ଲୋକ ବସବାସ କରନ୍ତି। ପରିବେଶ ଆଉ କଣ ନା ଭୂମିରୂପ, ଜଳବାୟୁ ଏମାନଙ୍କୁ ବହୁତ ଭାବରେ ପ୍ରଭାବିତ କରିଥାଏ। ତାହେଲେ ଆମେ ଦେଲେ କଣ ନା ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଜୀବନଧାରାର ଶୈଳୀ ଭିନ୍ନ କଣ ପାଇଁ? ଭିନ୍ନ ହେଉଛି ଏଇଥିପାଇଁ କି ନା ବିଭିନ୍ନ ଅଞ୍ଚଳରେ, ତାହେଲେ କଣ ଭାରତ ଗୋଟିଏ ବିଶାଳ ଦେଶ। ବିଶାଳ ଦେଶ ଅଟେ। ଏହାର କଣ ନା ସବୁ ଅଞ୍ଚଳରେ, ଏହାର ସବୁ ଅଞ୍ଚଳରେ ଭୂମିରୂପ, ପରିବେଶ, ଜଳବାୟୁ ସମାନ ନଥାଏ, ସମାନ ନୁହେଁ। ଏହି ସବୁ କାରଣ ଗୁଡ଼ିକ କଣ କରିଥାଏ ନା ଜୀବନ ଧାରାରେ ଅନେକ ପ୍ରଭାବ ପକାଇଥାଏ। ଏହିଠାରେ ବାସ କରୁଥିବା ଲୋକମାନଙ୍କର ସେଥିପାଇଁ ବିଭିନ୍ନ ଅଞ୍ଚଳରେ, ସେଥିପାଇଁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଜୀବନଶୈଳୀ ଭିନ୍ନ ଭିନ୍ନ ଅଟେ। ବୁଝିହେଲା? ତାହେଲେ ଆମର ପ୍ରଥମ କାରଣ ଗୁଡ଼ିକ, ମେନ୍ କାରଣ ଗୁଡ଼ିକ ହଉଛି କଣ ନା ଭୂମିରୂପ, ଜଳବାୟୁ, ପାଣିପାଗ, ଏ ସମସ୍ତ ଜିନିଷ କଣ କରେ ନା ସେହି ଅଞ୍ଚଳର ଜୀବନଧାରା, ଲୋକମାନଙ୍କର ଚାଲିଚଳନ, ଜୀବନଧାରାର ଶୈଳୀକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ସେଇ ଅଞ୍ଚଳର ଲୋକମାନେ ଅଲଗା କେଉଁ ଅଞ୍ଚଳର ଲୋକମାନଙ୍କ ସହିତ ସମାନ ନୁହନ୍ତି, ଭିନ୍ନ ଭିନ୍ନ ଅଟେ। ବୁଝିଲେ? ତାପରେ ଆସିଲା କଣ ନା ଏହିଠାରେ ବସବାସ କରୁଥିବା ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀକୁ ବୁଝାଇଥାଏ। ଆସ ଆମେ ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ଜୀବନଧାରା ଉପରେ ବିଶେଷ ଭାବରେ ଆଲୋଚନା କରିବା। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍ଟା ହଉଛି କଣ ନା ଜୀବନଯାପନ ଶୈଳୀ କହିଲେ କଣ ବୁଝିବା? ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା କଣ ନା ଜୀବନଯାପନ ଶୈଳୀ କହିଲେ ଆମେ କଣ ବୁଝିବା? ଜୀବନଯାପନ ଶୈଳୀ କହିଲେ କଣ ବୁଝୁଛ? ନା ଜୀବନଯାପନ ଶୈଳୀ କହିଲେ, ଜୀବନଯାପନ ଶୈଳୀ କହିଲେ କଣ ବୁଝ? ତାହେଲେ ଜୀବନଯାପନ ଶୈଳୀ ହଉଛି କଣ ନା ସେହିଠାରେ ବସବାସ, ଯେଉଁ ଜୀବନଯାପନ ଶୈଳୀ କହିଲେ ଲୋକମାନେ ଯେଉଁଠାରେ ବସବାସ କରନ୍ତି, ଯେଉଁ ଅଞ୍ଚଳରେ ବସବାସ କରନ୍ତି, ସେହି ଅଞ୍ଚଳର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀ ଇତ୍ୟାଦିକୁ ବୁଝାଇଥାଏ। ବୁଝାଇ ଥାଏ। ତାହେଲେ ଜୀବନଯାପନ ଶୈଳୀ କହିଲେ ଆମେ କଣ ବୁଝିଲେ ନା ଲୋକମାନେ ଯେଉଁଠାରେ ବସବାସ କରନ୍ତି ସେହି ଅଞ୍ଚଳରେ ପ୍ରଚଳିତ ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀ ଇତ୍ୟାଦିକୁ ଜୀବନଯାପନର ଶୈଳୀ ବୋଲି କୁହାଯାଏ। ତାହେଲେ ଆସ ଆମେ ଦେଖିବା ଆମ ଦେଶ ଭାରତ ବର୍ଷରେ କେତେକ ଅଞ୍ଚଳରେ ଜୀବନଯାପନ ଶୈଳୀ ଆଉ ଜୀବନଧାରା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀ ମାନଙ୍କର ଜୀବନଧାରାର ଶୈଳୀଟା କିପରି। ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳଟା କିପରି ନା ପାହାଡ଼, ପର୍ବତ ଓ ଜଙ୍ଗଲରେ ପରିପୂର୍ଣ୍ଣ। ଚାଷ ଜମି ଖୁବ କମ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ କମ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ ଲୁଗା ବୁଣନ୍ତି। ଏହି ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାରେ ଲୁଗା ତିଆରି କରି ପିନ୍ଧନ୍ତି। ଏମାନେ କାଶ୍ମୀର ଭାଷା କହନ୍ତି। ଏମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି। ଏହି ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ଏହିଠାକୁ ବର୍ଷ ସାରା ବହୁତ ଲୋକ ପର୍ଯ୍ୟଟକ ଭାବରେ କଣ କରନ୍ତି ନା ଭ୍ରମଣ କରିବାକୁ ଆସନ୍ତି। ତୁମେ ମାନେ ବର୍ଷରେ ଯେମିତି ହେଲେ ଥରେ ଅଧେ ଯାଅ ପିକନିକ କରିବାକୁ। କାହିଁକି ନା କୌଣସି ଗୋଟିଏ ନୂଆ ଜାଗାକୁ ଗଲେ ଆମେ ସେଇ ଜାଗା ବିଷୟରେ ଭଲ ଭାବରେ ଜାଣିବା, ସେଇ ଜାଗାର କଣ ସବୁ ମାହାତ୍ମ୍ୟ ଅଛି ବା କଣ ସେଇ ଜାଗାଟା କଣ ପାଇଁ ପ୍ରସିଦ୍ଧ, ଜାଣେ। ତ କାଶ୍ମୀର ବି ଏଇଭଳି ଗୋଟିଏ ଜାଗା ଯୋଉଠିକି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତାର ପ୍ରତ୍ୟେକଟା କ୍ଷେତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଆଉ ସମସ୍ତେ ସେଇ ଜାଗା ଗୁଡ଼ିକ ବୁଲିକିରି ଦେଖିବା ପାଇଁ ବର୍ଷକୁ ସବୁବେଳେ ପର୍ଯ୍ୟଟକ ମାନେ ଆସନ୍ତି। ଏଣୁ ପର୍ଯ୍ୟଟକ ମାନଙ୍କର ଦେଖାଶୁଣା କରିବା ଏମାନଙ୍କର ଏକ ପ୍ରକାର ଜୀବିକା ଅଟେ। ତାହେଲେ ସେଇମାନେ ଏଇ ଅଞ୍ଚଳରେ ବେଶୀ ଚାଷ ଜମି ନାହିଁ କି ସେମାନେ ବେଶୀ ଭଲ ଭାବରେ ଚାଷବାସ କରନ୍ତି ନାହିଁ। କେବଳ ସେମାନେ କଣ କରନ୍ତି ନା କିଛି କିଛି ଲୋକ ଅଛନ୍ତି ଯୋଉମାନେ କି ମେଣ୍ଢା ଚାଷ କରନ୍ତି। ମେଣ୍ଢାର ଲୋମକୁ କାଟିକିରି କଣ କରନ୍ତି ନା ତା ଦେହରେ ପଶମ ବାହାର କରନ୍ତି, ପଶମ ଲୁଗା ତିଆରି କରନ୍ତି। ଆଉ କେତେ ଜଣ ଲୋକ ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଦେଖିବା ପାଇଁ ବାହାରୁ ସବୁ ଲୋକ ବର୍ଷ ସାରା ଆସନ୍ତି। ସେମାନେ କଣ କରନ୍ତି ନା ନିଜର ଘର ଗୁଡ଼ିକୁ ସବୁ ଭଲ ଭାବରେ ଭଡା ଦେଇକିରି ସେଇ ପର୍ଯ୍ୟଟକ ମାନଙ୍କୁ କଣ କରନ୍ତି ନା ସବୁ ଜାଗାରେ ବୁଲେଇ ଦେଖେଇବା ତାଙ୍କର ଗୋଟେ ପ୍ରକାର ଜୀବିକା ଅଟେ। ଏମାନେ ଫୁଲ ଫଳ ଚାଷ ମଧ୍ୟ କରନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ଓଢଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଦଶହରା ଏମାନଙ୍କର ପ୍ରଧାନ ପର୍ବ ଅଟେ। ଏହା ବ୍ୟତୀତ ହୋଲି, ଇଦ ମଧ୍ୟ ପାଳନ କରନ୍ତି। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟରେ କେତେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ମାନେ ବର୍ଷକର ଅଧିକାଂଶ ସମୟ ଏଠାରେ କାଟିଥାନ୍ତି। ତାହେଲେ କଣ ହେଲା ନା ଆମେ ପ୍ରଥମେ ଜାଣିଲେ ସେମାନଙ୍କର ଜୀବିକା କଣ, ସେମାନେ କଣ କରିକି ମାନେ ନିଜର ଜୀବନ ଯାପନ ଶୈଳୀଟାକୁ ବିତେଇଥାନ୍ତି। ତ ଆମର ଜୀବନ ଯାପନ ଶୈଳୀରେ କଣ କଣ ଯାଉଛି? ଖାଦ୍ୟ, ପୋଷାକ, ଆଉ କଣ ନା ପର୍ବପର୍ବାଣୀ, ସେଠିକାର ଜୀବିକାକୁ ଆମେ ଜୀବନ ଯାପନ ଶୈଳୀ କହୁଛେ। ତାହେଲେ ଏମାନଙ୍କର ଜୀବିକା ହେଲା କଣ ନା ଏମାନେ ଯୋଉ ମେଣ୍ଢା ପାଳନ କରନ୍ତି, ତା ଲୋମ କାଟିକିରି ପଶମ ବସ୍ତ୍ର ପୋଷାକ ତିଆରି କରି ବଜାରରେ ବିକ୍ରି କରି ଚଳନ୍ତି। କେତେକ ଲୋକ ଅଛନ୍ତି କଣ ନା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସେଟା, ସେ ଏରିଆଟା। ତ ସେଇଠି ପର୍ଯ୍ୟଟକ ମାନେ ଯୋଉ ଆସନ୍ତି ତାଙ୍କୁ ସେମାନଙ୍କର ମାନେ ଆମୋଦ ପ୍ରମୋଦ କରିକି ତାଙ୍କର ଯୋଉ ସେବା କରିକିରି ତାଙ୍କଠାରୁ ପଇସା ସେମାନେ ଗ୍ରହଣ କରନ୍ତି। ତାପରେ ପୁଣି କଲେ କଣ ନା ଏଠିକାର ଲୋକମାନେ ପୋଷାକ କେମିତି ପିନ୍ଧନ୍ତି ନା ସ୍ତ୍ରୀ ଲୋକମାନେ ଖୁବ ଲମ୍ବା ପୋଷାକ ପିନ୍ଧନ୍ତି, ଓଢଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ପିନ୍ଧିବା ସହିତ ମୁଣ୍ଡରେ ପଗଡି ପିନ୍ଧନ୍ତି, ଯୋଉ ଟୋପି ପିନ୍ଧନ୍ତି। ଦଶହରା ହଉଛି ଏଠାକାର ପ୍ରଧାନ ପର୍ବ। ତାପରେ ଏତଦ୍ ବ୍ୟତୀତ ସେମାନେ ଇଦ ଆଉ ହୋଲି ମଧ୍ୟ ପାଳନ କରନ୍ତି। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହଉଛି ହିନ୍ଦୀ। ଉତ୍ତରାଞ୍ଚଳରେ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ମାନେ ବର୍ଷର ଅଧିକାଂଶ ସମୟ ଏହି ଜାଗାକୁ ଆସନ୍ତି। ଏଣୁ ଲୋକମାନେ ବ୍ୟବସାୟ କରି ଚଳନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ମାନେ ବାସ କରନ୍ତି। ସେମାନଙ୍କର ମଧ୍ୟ ଭାଷା ଭିନ୍ନ ଭିନ୍ନ। ଆସାମର ଲୋକମାନେ ଆସାମିଆ ଭାଷା, ମଣିପୁର ରାଜ୍ୟର ଲୋକମାନେ ମଣିପୁରୀ ଭାଷା, ମିଜୋରାମର ଲୋକମାନେ ମିଜୋ, ମେଘାଳୟ ରାଜ୍ୟର ଲୋକମାନେ ଗାରୋ ଓ ଖାସି ଭାଷା କହନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକମାନେ ବାଉଁଶ ତିଆରି ଘର କରି ରୁହନ୍ତି। ଘର ଛାତ ଗୁଡ଼ିକ ଗଡ଼ାଣିଆ ହୋଇଥାଏ। ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ଘର ଛାତ ଯୋଉ ଏଇ ଅଞ୍ଚଳରେ ଥିବା ଚା ବଗିଚା ଗୁଡାକ ଅନେକ ଲୋକମାନେ ବି କାମ କରନ୍ତି ସେଇଠାରେ। ଭାତ ହଉଛି ଏମାନଙ୍କର ପ୍ରଧାନ ଖାଦ୍ୟ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ନାଚ ଗୀତକୁ ବହୁତ ଭଲ ପାଆନ୍ତି। ମଣିପୁରରେ ମଣିପୁର ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ ଓ ନାଗାଲାଣ୍ଡର ହଉଛି ବାଉଁଶ ନାଚ ଏବେ ଦେଶର ଚାରିଆଡେ ଆଦର ଲାଭ କରିଛି। ଲୋକମାନେ କଣ ନା ଏଇ ସବୁ ନୃତ୍ୟ ଶୈଳୀକୁ ନିଜର ମାନେ ପସନ୍ଦ ଭାବରେ ଗ୍ରହଣ କରିଛନ୍ତି। ଆଉ ଏଇ ନୃତ୍ୟ ଗୁଡିକ ଦେଶର ସମସ୍ତ ଜାଗାରେ ଅତ୍ୟନ୍ତ କଣ ନା ପରିଚିତ ହେଇଗଲାଣି। ଆସାମର ଲୋକମାନେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ, ମିଜୋରାମର ଲୋକମାନେ ଖ୍ରୀଷ୍ଟ ମାସରେ ପର୍ବ ପାଳନ କରନ୍ତି। ତାପରେ ଆସିଲା ପଶ୍ଚିମସ୍ଥ ମରୁ ଅଞ୍ଚଳ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଜୀବନ ଅଧିକାଂଶ ଲୋକମାନଙ୍କର ଜୀବନଧାରା ହଉଛି କଣ ନା ରାଜସ୍ଥାନରେ ଲୋକମାନଙ୍କର ଅଧିକାଂଶ ମରୁ ଅଞ୍ଚଳରେ ସେମାନେ ଥାନ୍ତି। ମରୁ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏମାନେ ଛେଳି ମେଣ୍ଢା ପାଳନ କରନ୍ତି, ସ୍ଥାନରୁ ସ୍ଥାନକୁ ବୁଲିବାକୁ, ପଶୁ ଚରେଇବାକୁ ଯାଆନ୍ତି। ଏମାନଙ୍କୁ ଯାଯାବର ବୋଲି କୁହାଯାଏ। ଏମାନେ ଓଟ ପାଳନ କରନ୍ତି, ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଏମାନେ ଓଟର କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମିରେ ଠାଏ ଠାଏ ଥିବା ମରୁ ଉଦ୍ୟାନରେ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବେ ବାସ କରନ୍ତି। ଖଜୁର, ବାଜରା, ମକା ପ୍ରଭୃତି ଚାଷ କରାଯାଏ। ଏହି ଅଞ୍ଚଳର ଘରର ଛାତ ଗୁଡ଼ିକ ସମତଳ ଅଟେ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ଘର ତିଆରି କରି ରହିଥାନ୍ତି। ପୁରୁଷମାନେ ଲମ୍ବା ପଗଡି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧିବାକୁ ଭାରି ପସନ୍ଦ କରନ୍ତି। ଏହି ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି, ଇଦ ଏମାନଙ୍କର ହଉଛି ବିଭିନ୍ନ କଣ ନା ପର୍ବ ଅଟେ। ଏମାନେ ଏଇ ପର୍ବ ଗୁଡ଼ିକୁ ଖୁବ ଭଲ ଭାବରେ ପାଳନ କରନ୍ତି। ତାହେଲେ କଣ ହେଲା? ରାଜସ୍ଥାନର ଲୋକମାନେ ମରୁଭୂମି ଅଞ୍ଚଳରେ ବସବାସ କରନ୍ତି। ମରୁ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ, କାରଣ ମରୁ ଅଞ୍ଚଳରେ ସବୁ ଜାଗା ସମାନ ନଥାଏ କି ସେଠି ଫସଲ ପାଇଁ କି ସୁବିଧା କିଛି ନଥାଏ। ତେଣୁକରି ଏମାନେ ଯାପନ ପ୍ରଣାଳୀକୁ ଆପଣେଇଥାନ୍ତି। ଏମାନେ କଣ କରନ୍ତି ନା ଛେଳି ମେଣ୍ଢା ପାଳନ କରନ୍ତି, ସ୍ଥାନରୁ ସ୍ଥାନ ବୁଲି ବୁଲି ପଶୁମାନଙ୍କୁ କଣ ଚରାନ୍ତି। ଏମାନଙ୍କର ଜୀବନ ଯାପନ ଶୈଳୀକୁ ଆମେ ଯାଯାବର ଜୀବନ ଯାପନ କହିଥାଉ। ଏମାନେ ମାନେ ଗୋଟେ ଜାଗାରେ ଯଦି ନିର୍ଦ୍ଦିଷ୍ଟ କିଛି ନାହିଁ, ସେମାନେ କଣ କରେ ନା ସ୍ଥାନାନ୍ତର ହେଇକିରି ଜୀବନ ଯାପନ ଶୈଳୀ କରିଥାନ୍ତି। ଓଟ ମାନେ ଏମାନେ କଣ କରନ୍ତି ନା ଓଟ ପାଳିଥାନ୍ତି, ଓଟ ପିଠିରେ ବସି ଏ ଜାଗାରୁ ସେ ଜାଗାକୁ ଯାଆନ୍ତି। ଓଟର କ୍ଷୀର ମାଂସ ଏମାନେ ଖାଆନ୍ତି। ମରୁଭୂମିରେ ଠାଏ ଠାଏ ମରୁ ଉଦ୍ୟାନ ଥିଲେ ସେଇମାନେ ସେଇ ଯୋଉଠି ମରୁଭୂମିରେ ମରୁ ଉଦ୍ୟାନ ଅଛି, ସେଇଠି ସେମାନେ କଣ ନା ସ୍ଥାୟୀ ଭାବରେ ବସବାସ କରନ୍ତି। ଖଜୁରୀ, ବାଜରା, ମକା ଏମାନଙ୍କର ହଉଛି ପ୍ରଧାନ ଚାଷ। ଘର ଗୁଡ଼ିକ ସମତଳ ଅଟେ। ରାଜସ୍ଥାନର ଅନ୍ୟ ଲୋକମାନେ ସ୍ଥାୟୀ ଭାବରେ ମାଟି ଘର ତିଆରି କରି ରୁହନ୍ତି। ପୁରୁଷମାନେ ଲମ୍ବା କଣ ପଗଡି ପିନ୍ଧା ଧୋତି ପିନ୍ଧନ୍ତି, କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କିନ୍ତୁ ଚକଚକିଆ ପୋଷାକ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ଏ ଅଞ୍ଚଳର ଲୋକମାନେ ମୁଖ୍ୟ ଖାଦ୍ୟ ହଉଛି ରୁଟି। ଅଧିକାଂଶ ଲୋକମାନେ ନିରାମିଷ, ମାନେ ଆମିଷକୁ ଏତେ ଭଲ ପାଆନ୍ତି ନାହିଁ, ଅଧିକାଂଶ ଲୋକ ନିରାମିଷ ଖାଆନ୍ତି। ଏମାନଙ୍କର ଭାଷା ହଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ କାମ, କାରଣ ସେ ଅଞ୍ଚଳରେ ଚାଷବାସ ପାଇଁ ସୁବିଧା ନାହିଁ, ତେଣୁକରି ସମସ୍ତେ ପ୍ରାୟ ଖଣି ଖାଦାନରେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି ପର୍ବ ଏମାନଙ୍କର ପାଳନ ଭିତରେ ଅଧିକାଂଶ ଲୋକ ପାଳନ କରନ୍ତି। ଆଚ୍ଛା, ଆମେ କଣ ଶିଖିଲେ? ଭୂମିରୂପ ଜଳବାୟୁ ଅଧିବାସୀ ମାନଙ୍କର ଜୀବନଧାରାକୁ ପ୍ରଭାବିତ। ତାହେଲେ ଏଇ ସମସ୍ତ ବିଷୟର ମୁଖ୍ୟ ସାରାଂଶଟି ହଉଛି କଣ ନା ଦେଶର ଲୋକ ଯିଏ ଯେଉଁଠି ବି ରୁହନ୍ତୁ ନା କାହିଁକି, ତାର ମୁଖ୍ୟ କାରଣ ହଉଛି କଣ ନା ଭୂମିରୂପ ଜଳବାୟୁ ଅଧିବାସୀ ମାନଙ୍କର ଜୀବନଧାରାକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରେ। ଏଣୁ ଅଧିବାସୀ ମାନଙ୍କର ଜୀବନଧାରା ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଆମେ କହିଲେ ନା ଜୀବନଧାରା ଶୈଳୀ ଗୁଡ଼ିକ ଭିନ୍ନ ଭିନ୍ନ କଣ ପାଇଁ? ତାର ମୁଖ୍ୟ କାରଣ ହଉଛି ନା ଭୂମିରୂପ ଆଉ ଜଳବାୟୁ, ଇଏ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ତେଣୁକରି ସବୁ ଅଞ୍ଚଳରେ ସମାନ ନଥାଏ ଜୀବନଯାପନ ଶୈଳୀ କି ଜୀବନଧାରା ଶୈଳୀ ବି ସମାନ ନଥାଏ। ତାହେଲେ ଠିକ ଅଛି, ମୁଁ ଏଇ ଯୋଉ ଲେଖିଦଉଛି। ଶିରୋମରେ ଆଲୋଚନା କରାଯାଇଥିବା ପାଠକୁ ଖାତାରେ ଲେଖିବା। ଲେଖିବା ଓ ଭଲ ଭାବରେ ଘୋଷି ମନେ ରଖିବା।